ପ୍ରକୃତରେ ଜେନ୍ ଜି କ'ଣ ଦେଖିନାହାନ୍ତି ଯୋଉଟା ଆମେ ଦେଖିଛେ? ବୋଧହୁଏ ଆମେ ଲାଷ୍ଟ ଜେନେରେସନ୍ ଥିଲୁ ସେତେବେଳେ। ଜୋମେଟ୍ରି ବକ୍ସକୁ ଆମେ ଜ୍ୟାମିତି ବାକ୍ସ କହୁ। କିଏ କାଚ କଉଡ଼ି ଖେଳିଛନ୍ତି? ଗୋବର ବାଡ଼ି କେବେ ଖେଳିଛନ୍ତି? ଆପଣଙ୍କର ମନ ଯେଉଁମାନେ ମନେ ପକେଇ ପାରୁଥିବେ ଗୋବର ବାଡ଼ିର ଖେଳ, ସେ ମଶାଣିଆ ଗଛରେ ବୋହୁ ଚୋରି ଖେଳ, ଡାଳି ମାଙ୍କଡ଼ି, ଜାମୁକୋଳି ଗଛ ଥିବ, ସେ ଜାମୁକୋଳିର ଡାଳକୁ ଡାଳ ଡେଇଁବା, ପୋଲାଙ୍ଗ ଗଛର ଡାଳକୁ ଡାଳ ଡେଇଁବା, ଅନେକଙ୍କର ହାତ ଭାଙ୍ଗିଛି। ଆମ୍ବ ଝଡ଼େଇବା, ଲୋକମାନଙ୍କର କାନ ଫଟେଇବା ଲୁଚିକି। ଭିଡ଼ିଓ ଗେମ୍ସ ଥିଲା, କୁଁ କୁଁ ହେଇକି ଛୋଟ ଭିଡ଼ିଓ ଗେମ୍ସ ଥିଲା, ଘଣ୍ଟାରେ ଲାଇଟ୍ ଜଳୁଥିବ। ହଁ, ଫାଇଟିଂର ଖେଳ ଆପଣ ଖେଳିଛନ୍ତି ନା ନାହିଁ ଆମେ ଜାଣିନୁ, କିନ୍ତୁ ଫାଇଟିଂ ଖେଳ, ଢିସୁମ୍ ଢିସୁମ୍ ଏସବୁ ସାଉଣ୍ଡ ବି ଆସୁଥିବ ଆପଣଙ୍କୁ। ଆପଣ ମୁହଁକୁ ମାରୁଥିବେ ଢିସୁମ୍, ଆପଣ ଜାବଡ଼ା ମାରୁଥିବେ ଢିସୁମ୍ ଆସୁଥିବ। ଏ ସବୁ ଗୋଟେ ଫାଇଟିଂର ଖେଳ। କିନ୍ତୁ ଯେଉଁମାନେ ଜେନ୍ ଜି ପୂର୍ବର ସେଇଟା ଟିକେ ଦେଖିବେ, ଗାଁ ଗହଳିର ଯେଉଁ ମଜା। ସେତେବେଳେ ଭିଡ଼ିଓ ଶୋ ଥିଲା। ଭିଡ଼ିଓ ଶୋ ମାନେ ଭିସିଆର୍ ଚାଲୁଥିଲା। ଭିସିଆର୍ କ'ଣ ଏତେ ବଡ଼ ବଡ଼ ଥିଲା, ରିଲ୍ସ ଥିବ, ସେ ପୁଣି ଲାଖିଯିବ, ରିଲ୍ସ ଚାଲୁ ତ ଥିବ। ଲୋକମାନେ ଖାଇ ପିଇ ସାରିବେ, ପିଲାମାନେ ସବୁ ରେଡ଼ି ହେବେ, ସବୁ ସରିଲା ପରେ ଶନିବାରିଆ ହଉ କି ରଜ ହଉ, କ'ଣ ଗୋଟେ ଉତ୍ସବ ହେଲେ ସବୁଠୁ ବଡ଼ କାମ କ'ଣ ଉତ୍ସବରେ ନା ଯଦି ଆମ ସାହିରେ, ଆମ ଗାଁରେ, ଆମ ଗଳିରେ ଗୋଟେ ଆଜି ଭିଡ଼ିଓ ଶୋ ହବ, ଭିଡ଼ିଓ ସେ ମଧ୍ୟ ମନେ ପଡ଼େ ବେଳେବେଳେ। ଜେନ୍ ଜି ଆଜ୍ଞା କ'ଣ ଦେଖିଛନ୍ତି ଇଣ୍ଟରନେଟ୍ ଦୁନିଆରେ? ନମସ୍କାର। ଆଜି ପଡ଼କାଷ୍ଟ ନୁହେଁ, କିନ୍ତୁ କେତେକ ମନର କଥା ଭାବିଲି। ଏକୁଟିଆ ବସିଥିଲି, ଚିନ୍ତା ଥିଲା, ଗୋଟେ ଅଫିସିଆଲ ଭିଜିଟ୍ ଥିଲା, ତେଣୁ ଭାବିଲି ଆପଣଙ୍କ ସହିତ କିଛି ସେୟାର କରିବି ଯେ ପ୍ରକୃତରେ ଆପଣଙ୍କ ପିଲାବେଳ ମଧ୍ୟ ସେମିତି କଟିଥିବ। ଆମେ ଯେତେବେଳେ ଜେନ୍ ଜି ମାନଙ୍କ ବିଷୟରେ କଥା ହେଉଛେ, ଜେନ୍ ଜି ମାନେ ଆଜିର ଯେଉଁ ଜେନେରେସନ୍ ଅଛି, ଯେଉଁମାନେ ଇଣ୍ଟରନେଟ୍ରେ ଭାରି ଫାଷ୍ଟ ଅଛନ୍ତି। ଆମେ ଅବଶ୍ୟ ସେଇ ଜେନ୍ ଜି ପାଖାପାଖି, ବହୁତ କମ୍ ପାଖାପାଖି ବୟସର ଲୋକ, ଆମେ ମିଲେନିଆଲ ଲୋକ। କିନ୍ତୁ ସେଇ ଯେଉଁ ଜେନ୍ ଜିର କଥା ଆମେ କହୁଛେ ଆଜି, ପ୍ରକୃତରେ ଜେନ୍ ଜି କ'ଣ ଦେଖିନାହାନ୍ତି ଯେଉଁଟା ଆମେ ଦେଖିଛେ? ବୋଧହୁଏ ଆମେ ଲାଷ୍ଟ ଜେନେରେସନ୍ ଥିଲୁ ସେତେବେଳେ ଯେ ଆପଣ ଜାଣିଛନ୍ତି ବାଗଡୁଡୁ ଖେଳିବା, ଯେଉଁଟା ଆମେ କହେ କବାଡ଼ି ଖେଳିବା। ଏବେ ତ କବାଡ଼ି ଗୋଟେ ସ୍ପୋର୍ଟସ୍ ହେଇଗଲା, ଗୋଟେ ନ୍ୟାସନାଲ୍ ସ୍ପୋର୍ଟସ୍ ହିସାବରେ ଆମେ ତାକୁ ଖେଳୁଛେ। କିନ୍ତୁ ସେ ଯେଉଁ ବାଗଡୁଡୁ ଖେଳିବା, ସେ ଯେଉଁ ଗାର ଟାଣି କିତକିତ ଖେଳିବା, ଆଜ୍ଞା ମୁଁ ଯାହା କହୁଛି ତାହା ଆମେ ସବୁ ଛୋଟ ପିଲାବେଳେ ଖେଳିଛୁ। ଯେଉଁ କାଦୁଅ ଚକଟିକି ଯେଉଁ ଜୋମେଟ୍ରି ବକ୍ସକୁ ଆମେ ଜ୍ୟାମିତି ବାକ୍ସ କହୁ, ଆଉ ସେ ଯେଉଁ ରସ ବକ୍ସରେ ତାକୁ ସାଙ୍ଗରେ ହାତରେ ଧରିକି ନେଇକି ଯିବା ସ୍କୁଲକୁ, ଚଟି କିମ୍ବା ପାଲ ନେଇକି ଥିବା, ସେ ଯେଉଁ ଚୋକଡ଼ ବସ୍ତା ଅଛି ସେଥିରେ ପାଲ ତିଆରି ହେଇଥିବ, କିମ୍ବା ସେ ଯେଉଁ ସିମେଣ୍ଟ ବସ୍ତାରେ ଭଲ ସୁନ୍ଦର ଭାବରେ ପାଲ ତିଆରି ହେଇଥିବ, ସେଠି ବସିବା। ଜ୍ୟାମିତି ବକ୍ସ ମୋବାଇଲ ଭଳି ହେଇଥିବ, ତାକୁ ଖେଳିବା। କିଏ କାଚ କଉଡ଼ି ଖେଳିଛନ୍ତି? ସେ ମଧ୍ୟ ମନେ ପଡ଼େ ବେଳେବେଳେ। ଆଜି ବହୁତ ମନେ ପଡ଼େ ଯେ କାଚ କଉଡ଼ିରେ ଖେଳିବା, କାଚ କଉଡ଼ି ଛକି ଶୂନ ଖେଳିବା। ଗୋବର ବାଡ଼ି କେବେ ଖେଳିଛନ୍ତି? ଆପଣଙ୍କର ମନ ଯେଉଁମାନେ ମନେ ପକେଇ ପାରୁଥିବେ ଗୋବର ବାଡ଼ିର ଖେଳ। ଗୋଟେ ବାଡ଼ି ଆସିବ, ସମସ୍ତେ ତାକୁ ଟେକିକି ଫୋପାଡ଼ିବେ ଏବଂ ଯେଉଁଠି ଗୋବର ଥିବ ସେ ଗୋବରରେ ସେମାନେ ଲଗେଇବେ। ନଦୀ ବନ୍ଧ ଗୁଡ଼ାକରେ, ବିଲ ବାଡ଼ିରେ ଏସବୁ ଖେଳ ଆମେ ସବୁ ଖେଳୁଛୁ। ପୋଲାଙ୍ଗ ଯେଉଁ ତେଲ ହୁଏ, ଆପଣ ଜାଣିଛନ୍ତି ପୋଲାଙ୍ଗ ତେଲ, ସେ ପୋଲାଙ୍ଗର ଯେଉଁ ଫଳ ଅଛି, ବଡ଼ ବଡ଼ ଫଳ, ତାକୁ କାଟିକି ଚକା କରିକି ସୁନ୍ଦର ଭାବରେ ଗଡ଼େଇବା। ଆମ ଗାଁର ଗୋଟେ ପିଲା ଥିଲା, ସେଥିରେ ବହୁତ ମାହିର ଥିଲା, ତା ନାଁ ସନ୍ତୋଷ, ଆମେ ତାକୁ ଡାକୁ ହନ୍ତା। ସେ ତାକୁ ସୁନ୍ଦର ଭାବରେ କରିବ। ମଶାଣିଆ ଗଛ ଆପଣ ଫଟୋରେ ଦେଖିପାରିବେ, ମଶାଣିଆ ଗଛ। ସେ ମଶାଣିଆ ଗଛରେ ବୋହୁ ଚୋରି ଖେଳ, ତାକୁ ଗୋଟେ ଘର ଭଳି ହେବ, ଏପଟେ ଗୋଟେ ଘର ଭଳି ହେବ, ଏସବୁ ଖେଳିବା। ଡାଳି ମାଙ୍କଡ଼ି, ନଦୀ ଥିବ, କୁଶଭଦ୍ରା ନଦୀ ଥିବ, ସେ ନଦୀ ଉପରେ ବିଭିନ୍ନ ଗଛ ଥିବ, ପୋଲାଙ୍ଗ ଗଛ ଥିବ, ଭାରି ଫେମସ୍ ସେ ଯେଉଁ ଜାମୁକୋଳି ଗଛ ଥିବ, ସେ ଜାମୁକୋଳିର ଡାଳକୁ ଡାଳ ଡେଇଁବା, ପୋଲାଙ୍ଗ ଗଛର ଡାଳକୁ ଡାଳ ଡେଇଁବା, ଅନେକଙ୍କର ହାତ ଭାଙ୍ଗିଛି। କ୍ରିକେଟ ଆଉ ଫୁଟବଲ କଥା ଛାଡ଼ି ଦିଅନ୍ତୁ, ସେଇଟା ତ ଆମେ ଖେଳୁଥିଲୁ, କିନ୍ତୁ ଏଇସବୁ ଯେଉଁ ସାମସାମୟିକ ଖେଳ। ତାପରେ ଗୋଟେ ଖେଳ ଥିଲା ବାଡ଼ିକି ବାଡ଼େଇବା, ବାଟୁଳି ବାଡ଼େଇବା, ବାଟୁଳି କଳାରେ ମାରିବା, ଆମ୍ବ ଝଡ଼େଇବା, ଲୋକମାନଙ୍କର କାନ ଫଟେଇବା, ଲୁଚିକି ଲୋକମାନଙ୍କୁ ମାରିବା, ଏସବୁ ଖେଳ ଆମେ ସବୁ ଖେଳିଛେ। ଅନେକ କଥା ଆମେ ମନେ ପଡ଼ୁନି, କିନ୍ତୁ ଯେତେବେଳେ ଦେଖିବେ ସେତେବେଳେ ବୋହୂ ଯେଉଁ ସାଧବ ବୋହୂମାନଙ୍କୁ ଖୋଜିବା, ତାଙ୍କୁ ରଖିବା। ଯେତେବେଳେ ଆମେ ସପ୍ତମ ଅଷ୍ଟମରେ ପାଠ ପଢ଼ୁଥିଲେ, ସେତେବେଳେ ଗୋଟେ ପତ୍ର ଆସେ, ସେ ପତ୍ର ମୁଁ ଜାଣିନି ତା ନାଁ ଆଜି କ'ଣ କହୁଛେ ଆମେ, ତାକୁ ସାଇଣ୍ଟିଫିକ୍ ନେମ୍ କ'ଣ ଅଛି। ସେ ପତ୍ରକୁ ସାଇତିକି ରଖିବା ଏବଂ ତାକୁ ବହି ଭିତରେ ରଖିବା, ସେ କହିବା ସେ ଛୁଆ ଦେଇଛି, ତା ଭିତରୁ ଗଜା ବାହାରେ, ସେ ଦେଖିବା। ଇଏ ବିଭିନ୍ନ ଖେଳ ଅଛି। ତାପରେ ଆଉ ଗୋଟେ ସବୁଠୁ ଖେଳ ଥିଲା ବାସ୍କେଟ ଖେଳ, ମାନେ ଯେଉଁ ନଡ଼ିଆର ଯେଉଁ ସଢ଼େଇ ଅଛି, ସେ ସଢ଼େଇକୁ ଉପର ଉପର କରି ରଖିବା ଏବଂ ଗୋଟେ ଯେଉଁ ପଲିଥିନ୍ ଜରି ଅଛି, ସେ ପଲିଥିନ୍ ଜରିକୁ ଗୋଟେ ପୁଣି ସୂତା ନଥିବ ଯେ ସେଇଟା ଯେଉଁ କଦଳୀ ପାଟୁଙ୍ଗା କଦଳୀ ପାଟୁକାରେ ବନ୍ଧାଯିବ ଏବଂ ସେ ବାସ୍କେଟରେ ତାକୁ ଫୋପଡ଼ା ଯିବ। ଯିଏ ତାକୁ ଶୀଘ୍ର ସଜାଡ଼ି ଦେଲା, ସିଏ ଜିତିବ। ଆଉ ସେଥିରେ ପୁରା ମାଡ଼। ଆଉ ତାକୁ ମଧ୍ୟ ବେଳେବେଳେ ଏତେ ଡେଞ୍ଜର ହୁଏ, ବେଳେବେଳେ ବଲ୍ ନଥିବ ଯେ ସେ ଯେଉଁ ବଲ୍ଟା ନ ମିଳିବ ତାକୁ, କାଳେ ସେ ବଲ୍ଟା ଖସିଯାଏ, କଦଳୀ ପାଟୁଙ୍ଗାଟା ଖସିଯାଏ। ତେଣୁ ତାକୁ କ'ଣ କରାଯାଏ ନା, ବେଳେବେଳେ ତରଳି ଦିଆଯାଏ ପୁରା, ସେ ବଲ୍ଟା ପୁରା ହାଡ଼ ଭଳି ଟାଣ ହେଇଥାଏ, ସେଇ ବଲ୍ ମରାଯାଏ। ବହୁତ ଲୋକଙ୍କର ଗୋଡ଼ ଖରାପ ହେଇଛି। ତାପରେ ଆଉ ଗୋଟେ ଖେଳ, ତା ଗେମ୍ ନାଁ ମନେ ପଡ଼ୁନି, ଝିଅ ପୁଅ ସମସ୍ତେ ଗାଁରେ ଖେଳନ୍ତି। ସେଇଟା ବାଲି ଥିବ, ବାଲି ଦେହରେ ଯେଉଁ ଦିଆସିଲ ଖୋଳ, ଦିଆସିଲ ଖୋଳର ଉପର ସେ ତାପରେ ଯାହା ପାଖରେ ଯେତେ ଆସିଲା ସେତେ ସେଟା ପୋତାଯିବ, ତାକୁ ଗୋଟେ ଟେକା ମରାଯିବ। ସେ ଯେତେ ସେ ରାଉଣ୍ଡ ବାହାରକୁ ପଳେଇବ, ସେ ତାର ଓନର ହବ, ସେ ତାକୁ ରଖିବ। ତାପରେ ବାଟି ଖେଳ। ବାଟି ଖେଳରେ ପୁଣି ଟ୍ରିକ୍ ଥିଲା, ମାହିର ଥିଲେ ଲୋକମାନେ। ପୁରା ଲକ୍ଷ୍ୟ କରିକି ଏଇଠୁ ପୁରା ମାନେ 5-6 ମିଟର ଦୂରରୁ ମାରିକି, ତାପରେ ରାଉଣ୍ଡ ମାରିକି ସେ ଏମିତି ମାରିବେ ଯେ ବାଟି ପୁରା ରିଭର୍ସ ହେଇକି ଆପଣଙ୍କ ପାଖକୁ ଆସିବ। ବାଟି ପୁରା ଦୋକାନରେ ବହୁତ ବହୁତ ମିଳୁଥିଲା। ପୁଣି ତାକୁ ଜିତିଲା ପରେ ତାର ପୁଣି ସେୟାରିଂ ଅଛି। ଯେଉଁ ଷ୍ଟିକର ଆସୁଥିବ, ବୁମରର ଷ୍ଟିକର ଆସୁଥିବ, ଶକ୍ତିମାନର ଷ୍ଟିକର ଆସୁଥିବ, ସେଠି ସବୁ ଲଗା ହେଇଥିବ। ସେସବୁ ଜିନିଷ ମଧ୍ୟ ଆମେମାନେ ଛୋଟବେଳେ ଦେଖି। ଜେନ୍ ଜି ଆଜ୍ଞା କ'ଣ ଦେଖିଛନ୍ତି ଇଣ୍ଟରନେଟ୍ ଦୁନିଆରେ? ଆମ ବେଳେ ଯେଉଁ ଭିଡ଼ିଓ ଗେମ୍ସ ଥିଲା, କୁଁ କୁଁ ହେଇକି ଛୋଟ ଭିଡ଼ିଓ ଗେମ୍ସ ଥିଲା, ଏପଟେ ଗୋଟେ ଆସୁଥିବ, ସେପଟେ ଢିସୁମ୍ ଢିସୁମ୍ ଖେଳ ଚାଲିଥିବ। ହଁ, ବ୍ଲକ୍ସ ଗୁଡ଼ାକ ହେଇଥିବ, ଭିଡ଼ିଓ ଗେମ୍ ବ୍ୟାଟେରୀ ପକେଇକି ସେ ଭିଡ଼ିଓ ଗେମ୍ସ, ଘଣ୍ଟାରେ ଲାଇଟ୍ ଜଳୁଥିବ। ହଁ, ଡିଜିଟାଲ ଘଣ୍ଟା ମାନେ ଆମେ କହିବୁ ଯେଉଁ 1 2 ବାହାରୁଥିବ, ସେସବୁ ଘଣ୍ଟା ପିନ୍ଧିକି ଯିବାର ଅଛି। ବହି ବସ୍ତାନି କଥା ମୁଁ କହୁଥିଲି ଆପଣଙ୍କୁ। ବହି ବସ୍ତାନି ମାନେ ଗୋଟେ ସେ ବାପା ମା ମାନେ ଯାଇକି ଟେଲର ପାଖରେ ତିଆରି କରିଥିବେ ସ୍ପେଶାଲ। ଏ ବ୍ୟାଗ୍ ତ ଆଜ୍ଞା ଛିଣ୍ଡିଯିବ। ଆପଣ ଆଜି ଯେଉଁ ବ୍ୟାଗ୍ ଦେଖୁଛନ୍ତି, ଫ୍ୟାସନେବୁଲ୍ ବ୍ୟାଗ୍ ଗୁଡ଼ାକ ଦେଖୁଛନ୍ତି, ସେ ବ୍ୟାଗ୍ ଗୁଡ଼ାକ ମାନେ ଛିଣ୍ଡିଯିବ। କିନ୍ତୁ ଆମେ ଯେଉଁ ଅଖା ବ୍ୟାଗ୍ ୟୁଜ୍ କରୁଥିଲେ, ମୁଁ ଜେନ୍ଜିଙ୍କ କଥା କହୁନି, ଆମମାନଙ୍କର ଯେଉଁ ଲାଷ୍ଟ ଜେନେରେସନ୍ ଯେଉଁମାନେ ୟୁଜ୍ କରୁଥିଲେ ଅଖା ବ୍ୟାଗ୍, କାନ୍ଧରେ ପକେଇ ଗୋଟେ ପଟିଟେ ମଧ୍ୟ ସେଥିରେ ବନ୍ଧା ହେଇଥିବ। ପଟି ମାନେ ଯେଉଁ ତାଳପତ୍ରରେ ଆସନ ତିଆରି ହେଇଥିବ, ସେ ଆସନ ବି ନୁହଁ, ଏଇ ଯେଉଁ ଆଜିକାଲିର ଆସନ ବି ନୁହଁ, ଯେଉଁ ଆମେ ଠାକୁର ଘରେ ପୂଜା କରୁଛେ କି ପ୍ରାର୍ଥନା କରୁଛେ। ସେ ଯେଉଁ ପଟି ଥିବ, ସେ ପଟିରେ ଆମେ ବସିକି, ପଟି ମାନେ ଖରାପ ଶବ୍ଦ ଭାବନ୍ତୁନି, ଗୋଟେ ତାଳ ପତ୍ରରେ ତିଆରି ହେଇଥିବ ଆସନ, ତା ଦେହରେ ବିଭିନ୍ନ କଲର୍ ଥିବ, ଆମେ ବସିକି ଯାଇଥିବୁ। ବେଳେବେଳେ ପିଲାମାନେ ମଧ୍ୟ ବିଚଣା ନେଇକି ଯାଆନ୍ତି ସ୍କୁଲକୁ, ମଧ୍ୟ ବିଚଣା ନେଇକି ଯାଇଥିବେ। ସେ ତାକୁ କୁହାଯିବ। ସ୍କୁଲରେ ମୋର ମନେ ଅଛି, ଚାଳ ଘର ଥିବ, ଯେଉଁ ସ୍କୁଲ ଗୁଡ଼ାକ ଆଫିଲିଏସନ୍ ହେଇନଥିଲା, ସେ ଷଷ୍ଠ ସପ୍ତମ ମାନେ ତାକୁ ପୁଣି ମିଡଲ୍ ଇଂଲିଶ ସ୍କୁଲ କୁହାହେଉଥିଲା, ଏମ୍ଇ ସ୍କୁଲ କୁହାହେଉଥିଲା। ଯେଉଁ ଏମ୍ଇ ସ୍କୁଲ ଗୁଡ଼ାକରେ ମାନେ ଖାଲି ଗୋଟେ ମାନେ ଲାଷ୍ଟ କାନ୍ଥଟି, କାନ୍ଥ ଦେହରେ ଗୋଟେ ବିରାଟ ବଡ଼, ଆଉ ଏ ସ୍ମାର୍ଟ ବୋର୍ଡ଼ ନଥିଲା, ବ୍ଲାକ୍ ବୋର୍ଡ଼ ଥିଲା। ସେ ପୁଣି ସିମେଣ୍ଟରେ ବ୍ଲାକ୍ କଲର୍ ହେଇଥିବ, ଚକରେ ଲେଖା ହେଉଥିବ। ସମସ୍ତେ ତଳେ ବସିଥିବେ। ଟିଚର ପାଇଁ ଗୋଟେ ସ୍ମଲ୍ ଟେବୁଲ କି ଚେୟାର ପଡ଼ିଥିବ, ସେ ପୁଣି ଭାଙ୍ଗି ଯାଇଥିବ, କ'ଣ କ'ଣ ହେଉଥିବ, ତାକୁ ଧରିକି ବସା ହେଇଥିବ। ବେଳେବେଳେ ବାଡ଼ି ଟିଚର ମାନେ ମଧ୍ୟ ବାନ୍ଧି ଦେଇଥାନ୍ତି। ସେଭଳିଆ ଟିଚର ଥିଲେ। ଜେନ୍ଜି ଜମାନାର ଟିଚର ନାହାନ୍ତି, ଯେଉଁମାନେ ଇନ୍ କରି ଟାଏ କରି ଏସି ରୁମ୍ରେ ପାଠ ପଢ଼େଇ ସେମାନେ କରୁଛନ୍ତି ନା, ସେମିତି ନଥିଲେ। ଆଉ ଗୋଟେ ଖେଳ ଥିଲା, ଆପଣ ଆଶ୍ଚର୍ଯ୍ୟ ହେବେ, ମାଟିର ବିଭିନ୍ନ, ଆମେ ମାଟିରେ କରେଇ କରୁଥିଲୁ, ମାଟିରେ ତାର ଯେଉଁ ଚାମଚ କରୁଥିଲୁ, ସ୍ପୁନ୍ କରୁଥିଲୁ, ସେ ମାଟିରେ ରୋଷେଇ ହେବ, ଛୋଟ ଛୋଟ ଥିବ। ଆଜି ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରୁଛୁ, ଗୋଟେ ଗୋଟେ ଭାରି ଫ୍ୟାସନେବୁଲ୍ ୟୁଟ୍ୟୁବର ମାନେ ସେଗୁଡ଼ା ସବୁ ରୋଷେଇ କରୁଛନ୍ତି। ସେତେବେଳେ ଆମେ ସେଇଟା କରୁଥିଲୁ। ବୋହୂ ଚୋରର ଖେଳ ହୁଏ। ତାପରେ ଆଉ ଗୋଟେ ଖେଳ ଥିଲା, ଆପଣ ବିଶ୍ୱାସ କରିବେନି, ଆଉ ଗୋଟେ ହେଉଛି ଫାଇଟିଂର ଖେଳ। ଆପଣ ଖେଳିଛନ୍ତି ନା ନାହିଁ ଆମେ ଜାଣିନୁ, କିନ୍ତୁ ଫାଇଟିଂ ଖେଳ ମାନେ ସେତେବେଳେ ବିଜୟ ମହାନ୍ତି ଏବଂ ଉତ୍ତମ ମହାନ୍ତି, ଜେନ୍ଜିଙ୍କ କଥା କହୁନି, ଏବେ ମିଲେନିଆଙ୍କ କଥା କହୁଛି, ଯେଉଁମାନେ ହିରୋ ଥିଲେ, ଆଜି ଆମ ଗହଣରେ ସେ ନାୟକ ନାହାନ୍ତି। ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ ଏବଂ ସିଦ୍ଧାନ୍ତ ବାବୁ ଧୀରେ ଧୀରେ ଆସୁଥିଲେ, ହିରୋ ହେବା ଆରମ୍ଭ କରିଥିଲେ। ତ ସେମାନଙ୍କର ଯେଉଁ ଫାଇଟିଂ ଥିଲା, ପୋଲିସ ଅଫିସର ହେଇଥିବେ, ଢିସୁମ୍ ଢିସୁମ୍ ଏସବୁ ସାଉଣ୍ଡ ବି ଆସୁଥିବ ଆପଣଙ୍କୁ। ଆପଣ ମୁହଁକୁ ମାରୁଥିବେ ଢିସୁମ୍, ଆପଣ ଜାବଡ଼ା ମାରୁଥିବେ ଢିସୁମ୍ ଆସୁଥିବ। ଏ ସବୁ ଗୋଟେ ଫାଇଟିଂର ଖେଳ ଭାରି, ଆଉ ବହୁତ ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, ଫାଇଟିଂର ଖେଳ ହୁଏ। ଦୋଳି ଖେଳ ଗୋଟେ ଫାଣ୍ଟାଷ୍ଟିକ୍ ଖେଳ। ଦୋଳି, ଘରେ ଘରେ ଦୋଳି ଲାଗିବ। ପିଲାମାନେ କାନ୍ଦିବେ ଯେ ଆମ ଘରେ କାହିଁ ଦୋଳି ଲାଗିନି, ତାଙ୍କ ଘରେ କାହିଁ ଦୋଳି ଲାଗିଛି। ଆଉ ଦୋଳିଟା ଆଶ୍ଚର୍ଯ୍ୟ ହେବେ, ଯାହା ଘରେ ଯାହା ଆସିଲା। ଛୋଟ ପିଲାଙ୍କ ପାଇଁ ଏ ଯେଉଁ ଲଙ୍ଗଳ ଦଉଡ଼ି, ଲଙ୍ଗଳ ଦଉଡ଼ି ମାନେ ଧାନର ଲଙ୍ଗଳରେ କରାହେଇଥିବ ଗାଈ ବାନ୍ଧିବା ପାଇଁ। ଆଜିକାଲିର ଯେଉଁ ପ୍ଲାଷ୍ଟିକ ରସି ନୁହେଁ, ତାକୁ ସେମାନେ ଚାଳ ଘରେ ଯେଉଁ ଥିବ, ଚାଳ ଘରର ମଝିରେ ବାନ୍ଧି ଦେଇଥିବେ। ଆଉ ପିଢ଼ା ପଟା, ଆମେ ଯେଉଁ ବସିକି ବେଳେବେଳେ ଖାଉଛେ, ଆଜିକାଲି ମ୍ୟାରେଜରେ ୟୁଜ୍ କରୁଛେ କେବଳ, ଆମେ ଦେଖିପାରୁଛୁ ପୂଜାପୂଜି କରିବାରେ, ସେଇଟା ବନ୍ଧା ହେଇଥିବ, ତା ଦେହରେ ଦୋଳି ଝୁଲା ହେଇଥିବ, ସେମାନେ ଝୁଲୁଥିବେ, ପିଲାମାନେ ବସୁଥିବେ, ଝୁଲୁଥିବେ।
ଆଉ ବହୁତ ଆଜି ମଧ୍ୟ ଆମେ ଦେଖୁଛୁ, ରାଜସ୍ଥାନରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ କରୁଛନ୍ତି। ଗାଁ ଗହଳିରେ ବୋଧହୁଏ କେଉଁଠି ଥିବ, କେଉଁ ଏରିଆରେ ମୁଁ ଜାଣିନି, କିନ୍ତୁ ସେତେବେଳେ ଲୁଗା ମଧ୍ୟ, ପୁରୁଣା ଲୁଗା, ତାକୁ ଗୋଟେ ଗଛରୁ ଗୋଟେ ଗଛ ବାନ୍ଧି ଦେଇକିରି ତା ଭିତରେ ବାଡ଼ି ଦେଇକି ସେଠି କରାହେଇଥିବ। ବାଉଁଶ ଦୋଳିରେ ଖେଳ, ବହୁତ ଲୋକ ପଡ଼ିଛନ୍ତି। ଟ୍ୟୁବ୍ ନଥିବ ଯେ ତାକୁ ରସି କେଉଁଠୁ ଆସିବ, ଟ୍ୟୁବ୍ କେଉଁଠି, ଟ୍ୟୁବ୍ରେ ବନ୍ଧା ହେଇଥିବ। ଠିଆ ଦୋଳି ଖେଳ ହେବ, ମାନେ ଠିଆ ଦୋଳି ଖେଳିକି ଯିବେ, ଖେଳିକି ଆସିବେ। ଇଏ ସବୁ ମାନେ ଆମେଜିଂ ଜିନିଷ ଥିଲା। ତାପରେ ଯେଉଁମାନେ ଆମ ଏଜ୍ର ଥିଲେ ସେମାନେ ତ ବୋଧହୁଏ ଧୀରେ ଧୀରେ ଭୁଲୁଥିଲେ, କିନ୍ତୁ ଟିକେ ତଳ ଏଜ୍ର ଲୋକମାନେ ସେମାନେ ସବୁଠୁ ବଢ଼ିଆ ଥିଲା ଯେ ଧାନ ବିଲରେ ଯାଇକରି ପଖାଳ ଖାଇବା। ଆଉ ଧାନ ବିଲରେ ଖାଇବା ଗୋଟେ ଫ୍ୟାସନ୍, ଜଳଖିଆ ଖାଇବା ବାପା ମାଆଙ୍କ ପାଇଁ କିମ୍ବା ଯେଉଁମାନେ ଲେବର ଥିବେ, ପଡ଼ିଥିବେ, ତାଙ୍କ ପାଇଁ ନେଇକି ଯିବା ଖାଦ୍ୟ। ସେଇ ହିଡ଼ରେ ପାଣି ଆସୁଥିବ, ସେଇଠି ବସିକିରି ଖାଇବା ଭାରି ମଜା ଲାଗେ। କାରଣ ଖରାଦିନ ଥାଏ, ଭାରି ମଜା ଲାଗେ। ପଖାଳ ଭାତ, ମାଛ ଥିବ, ଟିକେ କ'ଣ ଭଜା ଥିବ, ଲଙ୍କା, ଲେମ୍ବୁ, ଲୁଣ, ସେଇ ହିଡ଼ ଉପରେ ବସିକିରି ଖାଇବା। ଆଉ ଗୋଟେ ନଦୀ କୂଳିଆ ପିଲାମାନେ ଯେଉଁମାନେ ଥିବେ ସେମାନେ ଭାରି ଜେନଜିର ପୂର୍ବ ଲୋକମାନେ, ସେମାନେ ଭାରି ଇଏ ଥିବେ ଯେ ସେତେବେଳେ ଏଇ ଯେଉଁ ମଟର ବେଶୀ ୟୁଜ୍ ହେଉନଥିଲା, ଇଲେକ୍ଟ୍ରିକ୍ ମଟର ନଥିଲା ସେତେବେଳେ। ଥିଲା କ'ଣ, ଯେଠି ନଦୀ ଥିଲା, କିରୋସିନ, ତାକୁ ଜଣେ ଯିବ ପାଣିରେ, ତା ଭିତରେ ପାଣି ଭର୍ତ୍ତି କରିବ, ସେ ଯେଉଁ ମେସିନରେ ପାଣି ଭର୍ତ୍ତି କରିବେ ପମ୍ପରେ, ତା ତଳେ ମଧ୍ୟ ତା ଫୁଟବଲ କୁହାଯାଏ, ସେ ଫୁଟବଲଟା ପଡ଼ିଥିବ, ଫୁଟବଲରେ ପୁଣି ଗୋଟେ ଜାଲି ବନ୍ଧା ହେଇଥିବ, କାରଣ ଦଳ ଗୁଡ଼ାକ ଆସିଯିବ ନଦୀରେ। ସେଣା ତ ଥିଲା, ସେ ସେଣାରେ ଆମେ ପାଣି ଉଠେଇ ପାରୁନଥିଲୁ, କିନ୍ତୁ ଏଇଟା ଯେତେବେଳେ କରିବେ ତା ସିଏ ଗୋଟେ ଭାରି, ଆଉ ଯିଏ ଚଲେଇବାକୁ ଆସିବ ସେ ଭାରି ମାନେ ରେସ୍ପେକ୍ଟେଡ୍ ଲୋକ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଉପରେ କହିବି ଆପଣଙ୍କୁ। ତ ସେ ପାଣି ହିଡ଼କୁ ଗୋଟେ ପରେ କାଟିବା, ପାଣି ଯିବ, ପାଣି ମଡ଼ିବା, ଗୋଟେ ମଜା ଲାଗେ। ପୁରା ନଦୀ କୂଳରେ ସମସ୍ତେ ଥିବେ। ଆଜି ଧରା ଯେଉଁ ପାଣି କାହାର ଦବାର ଅଛି ତ ଜଣେ ଖାଲି ପମ୍ପ ଓନର ଥିବ, ଯେତେବେଳେ ଆସିବ ତାର ପାଇଁ 10ଟା ସେ ଆଗ ପଇସା ପତ୍ର ନେଇଥିବ କି କିରୋସିନ ଦେଇଥିବ, 10ଟା ଲୋକ ବିଲ ରେଡ଼ି କରିଥିବେ, ସେ ଜଣେ ଗୋଟେ ପମ୍ପ ନେଇକି ଆସିବ, ସମସ୍ତେ ଗୋଟେ ମଜା ଭଳି ଥିବ। ମୋର ମନ ଅଛି ଝୁନା, ହନ୍ତା, ଅମି, ଆମର ବହୁତ ପିଲା ଥିଲେ, ଚନ୍ଦନା, ରଞ୍ଜି, ବୁଲୁ, ଏମାନେ ସମସ୍ତେ ମିଶି ଯାଇଥିବେ, ମାନେ ଟୁଟୁ, ପାଗିଲି, ଏମାନେ ସବୁ ମୋର ମନେ ପଡ଼ୁଛି ଛୋଟବେଳେ ଯେଉଁ ପିଲାମାନେ ଥିଲେ ସେମାନେ ସବୁ ଲାଗିଥିବେ। ମୁଁ ତ ଏତେ ଆକ୍ଟିଭଲି ପାର୍ଟିସିପେଟ୍ କରିପାରୁନଥିଲି, କିନ୍ତୁ ଯେତିକି ବି କରୁଥିଲି ସେମାନଙ୍କ ସହିତ, ସେମାନେ ସବୁ ଗୋଟେ କୋଦାଳ ନେଇକି ଏମିତି କାଟିବେ, ପାଣି ଯିବ, ସିଏ ଗୋଟେ ମଜା ଆସିବ, ଇଣ୍ଟରେଷ୍ଟିଂ। ଆଉ ଗୋଟେ ମଜା ଆସିବ କ'ଣ, ଯେତେବେଳେ ବାଦାମ ପକାଯିବ, ମାନେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ବାଦାମ ପକାଯିବ ଆଉ ଆଳୁ ଯେତେବେଳେ ବାହାରିବ ବିଲରୁ, ସିଏ ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା। ଆଳୁ ଗୁଡ଼ା ଏମିତି ଉପାଡ଼ୁଥିବେ ଆପଣ, ଭାରି ଇଜି ଜିନିଷଟା, ତା ଦେହରୁ ଆଳୁ ବାହାରୁଥିବ, ଆପଣ ତାକୁ ଧୋଉଥିବେ, ମୂଳା ଧୋଉଥିବେ, ଇଏ ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା। ସେତେବେଳେ ଜେନ୍ ଜି ପୂର୍ବରୁ, ଆଜି ସିନା ମୋବାଇଲର ଜମାନା ଆସିଗଲା, ଆମେ ମୋବାଇଲରେ କରୁଛେ, ଆପଣ ମୋବାଇଲରେ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ଜେନ୍ ଜି ପୂର୍ବର ସେଇଟା ଟିକେ ଦେଖିବେ, ଗାଁ ଗହଳିର ଯେଉଁ ମଜା। ସେତେବେଳେ ଭିଡ଼ିଓ ଶୋ ଥିଲା। ଭିଡ଼ିଓ ଶୋ ମାନେ ଭିସିଆର୍ ଚାଲୁଥିଲା। ଭିସିଆର୍ ମାନେ ଆପଣଙ୍କୁ ଗୁଗୁଲ କରିବା ପାଇଁ ପଡ଼ିବ ଆଜିର ଜେନ୍ ଜି ପିଲାମାନଙ୍କୁ ଯେ ଭିସିଆର୍ କ'ଣ, ଏତେ ବଡ଼ ବଡ଼ ଥିଲା, ରିଲ୍ସ ଥିବ, ସେ ପୁଣି ଲାଖିଯିବ, ରିଲ୍ସ ଚାଲୁ ତ ଥିବ। ମୁଁ ଜାଣିପାରୁନି ଆଜିକାଲି କ'ଣ ପାଇଁ, ମାନେ କାହିଁକି ସେ 12ଟା ରାତିରୁ ସକାଳ ରାତି ପର୍ଯ୍ୟନ୍ତ ଚାଲେ। ମାନେ ଗୋଟେ ଲୋକମାନେ ଖାଇ ପିଇ ସାରିବେ, ପିଲାମାନେ ସବୁ ରେଡ଼ି ହେବେ, ସବୁ ସରିଲା ପରେ ଶନିବାରିଆ ହଉ କି ରଜ ହଉ, କ'ଣ ଗୋଟେ ଉତ୍ସବ ହେଲେ ସବୁଠୁ ବଡ଼ କାମ କ'ଣ ଉତ୍ସବରେ ନା, ଯଦି ଆମ ସାହିରେ, ଆମ ଗାଁରେ, ଆମ ଗଳିରେ ଗୋଟେ ଆଜି ଭିଡ଼ିଓ ଶୋ ହେବ, ଭିଡ଼ିଓ। ଆଉ କେତେକ ଜାଗାରେ ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ସାହି ଲୋକ ସେ ସାହି ଲୋକ ପଇସା ଦେଇନଥିବେ ବୋଲି ସେମାନେ ସବୁ ଚାଞ୍ଚ ଲଗେଇଥିବେ। ଚାଞ୍ଚ ମାନେ ଯେଉଁ ବରଡ଼ା ପତ୍ରରେ ହେଇଥିବ, ବୁଣା ହେଇଥିବ, ଚାଞ୍ଚ ଲଗେଇଥିବେ। କିମ୍ବା ଆପଣ ମନ ଥିବ ଯଦି ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, କିମ୍ବା ଲୁଗା ବାନ୍ଧି ଦେଇଥିବେ, ଅନ୍ୟମାନେ ଦେଖିପାରିବେନି, ତଥାପି ଲୋକମାନେ ଲୁଚିକି ଆସି ଦେଖିବେ। ଆଉ ବନ୍ଧୁବାନ୍ଧବ ମଧ୍ୟ ଡକା ହେଇଥିବ ଯେ ଆମେ ଆମ ଗାଁରେ ଭିଡ଼ିଓ ଶୋ, ମାଉସୀମାନେ, ଭାଇମାନେ ଆସିଥିବେ, ସେମାନେ ଭିଡ଼ିଓ ଶୋ ଦେଖିବା ପାଇଁ ସବୁ ଘରୁ ଚାନ୍ଦା ହେଇଥିବ, 20 ଟଙ୍କା, 30 ଟଙ୍କା ଏମିତି ଚାନ୍ଦା ହେଇଥିବ। ଗୋଟେ ଟଲି ବାଲା ପୁଣି ଗୋଟେ ଆସିବ, ଯେଉଁ ଟଲି ବାଲା ସିଏ ପୁଣି ମାନେ ଯେଉଁ ଟଲି ବାଲା ସିଏ ପୁଣି ତାର ଗୋଟେ କ୍ରେଡ଼ିଟ୍ ଅଛି, ସେ ଟଲି ବାଲା ଠିକ୍ ଆସି ପହଞ୍ଚେଇବ, 12ଟା 1 ରାତିରେ ପହଞ୍ଚେଇବ, ଭିସିଆର୍ ବାଲା ଚଲେଇବ। ଆଉ ସେ ଯେଉଁ ସମ୍ମାନ, ସେ ଯେଉଁ ଲୋକଟି ଚଲଉଥିବ ଆଜ୍ଞା, ଆପଣମାନେ ସମସ୍ତେ ଫିଲ୍ କରିଥିବେ, ସେ ଯେଉଁ ଲୋକଟି ଚଲଉଥିବ ସାର୍ କି ରେସ୍ପେକ୍ଟ। ଚା ଆସୁଥିବ ତା ପାଇଁ, ପାନ ଆସୁଥିବ, ଜଳଖିଆ ଟିକେ ଆସୁଥିବ। ସେ ଟଲିରୁ ଆଣିକି ଯଦି ଟଲିରେ ଚଲେଇଲା ଚଲେଇଲା, ନହେଲେ ଗୋଟେ ଟେବୁଲ ଉପରେ ଥୋଇଲା, ତାହେଲେ ସେ ଟଲିରେ ଶୋଇବ, ସେ କାହା ଘରେ ଶୋଇବନି, ସେ ଟଲିରେ ଶୋଇବ। ତାକୁ ପୁଣି ଭାଇନା ଆଉ ଫିଲ୍ମ ସରିଗଲା, ଫିଲ୍ମ ସରିବାର 5 ମିନିଟ୍ ପୂର୍ବରୁ ତାକୁ ପୁଣି ଡାକିବେ, ତା ପାଇଁ ପାଣି ବୋତଲ ସବୁ ଥିବ, ଲୋକମାନେ ତଳେ ତକିଆ ପକେଇଥିବେ। ଚେୟାର ତ ବହୁତ ରେୟାର ଥିଲା, ଯେଉଁମାନେ ଚେୟାର ଆଣିଥିବେ ସେମାନେ ପଚାର, କାରଣ ଲୋକ ପିଲା ଗୁଡ଼ାଏ ଶୋଇଯାଇଥିବେ, ପିଲାଙ୍କୁ ଧରି ଶୋଇଥିବେ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଏକାବେଳେ ଫିଲ୍ମ ଦେଖିଥିବେ। ମୋର ମନେ ଥିଲା ଲାଷ୍ଟ ଭିଡ଼ିଓ ଫିଲ୍ମ ଥିଲି ମୁଁ ଦେଖିଥିଲି ଯେଉଁ ଭିଡ଼ିଓ ଶୋରେ ଯେଉଁ ଆମ ସାହିରେ ହେଇଥିଲା ସେତେବେଳେ, ସେଇଟା ଥିଲା କୋଇଲା ଫିଲ୍ମ ଯେଉଁ ଶାହରୁଖ ଖାନର। ସେତେବେଳେ ସେ କୋଇଲା, ମୁଁ ଜାଣିନି କେତେ ବର୍ଷ ହେଲାଣି ସେଇଟା, କିନ୍ତୁ ସେଇଟା ଗୋଟେ ଭାଇଙ୍କ ମ୍ୟାରେଜରେ ସେ ଭିଡ଼ିଓ ଶୋ ହେଇଥିଲା। ମାନେ ଡିମାଣ୍ଡ ଥାଏ ଭାଇ, ଯଦି ଭିଣେଇ ଆସିଲେ ଘରକୁ କି।
କିମ୍ବା କୌଣସି ଜୋଇଁ ଆସିଲେ ତାଙ୍କୁ ଡିମାଣ୍ଡ ଯଦି କରିବେ, ଏଇ ଯେଉଁ ତାଙ୍କ ଶାଳୀମାନେ ହୁଅନ୍ତୁ, ଶଳାମାନେ ହୁଅନ୍ତୁ, ତାଙ୍କ ଛୋଟ ଛୋଟ ପିଲାମାନେ, ଭାଇନା ଗୋଟେ ଭିଡ଼ିଓ ଶୋ ପାଇଁ ଆପଣ ସ୍ପନ୍ସର କରନ୍ତୁ, ସିଏ ଗୋଟେ ଭିଡ଼ିଓ ଶୋ କରେ। ବେଳେବେଳେ ଭିଡ଼ିଓ ଶୋ ପାଇଁ ଭୋଜି ମଧ୍ୟ ଆୟୋଜନ ହୋଇଥାଏ। ତ ଇଏ ଗୋଟେ ମଜା ଥିଲା, ମାନେ ଗାଁର ନିଆରା ମଜା ଥିଲା। ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, କିନ୍ତୁ ଆପଣମାନେ ନିହାତି ମଜା ଉଠେଇବେ। ଖୁଦୁରୁକୁଣୀ ଥିଲା, ପୁଅମାନେ ହେଲ୍ପ କରୁଥିଲେ ଝିଅମାନଙ୍କୁ। ଯେ ସେ ଯେଉଁ ବାଟରେ, ସେ ଯେଉଁ ମୋର ମନେ ପଡ଼ୁନି, ସେ ଯେଉଁ ଓଳେଇବାକୁ ଯିବେ, କିଆ ଗଛରେ ଫୁଲ ଦିଆଯିବ, ସେ ଯେଉଁ ଓଷାଟା ହୁଏ ବହୁତ ସୁନ୍ଦର ଲାଗେ। ସେମାନେ ସବୁ ଆଣିକି ତାପରେ ଗୋଟେ ସ୍ପେଶାଲ ମୋତେ ବହୁତ ଭଲ ଲାଗେ, ଯେତେବେଳେ ଖୁଦୁରୁକୁଣୀ ଓଷା ହୁଏ ସେତେବେଳେ ସବୁଠୁ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗେ ପଦ୍ମ ଫୁଲ ତୋଳିବାରେ। ଯେଉଁମାନଙ୍କର ପଦ୍ମ ଫୁଲ ନଥିଲା, କଇଁ ଫୁଲ ତୋଳିବାରେ। ଆଉ କଇଁର ସେ ଯେଉଁ ଭାଙ୍ଗିକି ଡବଲ ଡବଲ କରିକି ହାର କରି କରିବା, ତାକୁ ବେଣୀ ଭଳି ପକେଇବା, ଏ ଗୋଟେ ଭାରି ବଢ଼ିଆ ଲାଗେ। ତାପରେ ସେ ଯେଉଁ ପନ୍ଥେଇ ପୂଜା ହୁଏ, ତାର ସକାଳୁ ଯେଉଁ କୁଶଭଦ୍ରା ନଦୀ ଅଛି, ସେଠି ପନ୍ଥେଇ ପୂଜା କରନ୍ତି ସେମାନେ ଝିଅମାନେ ସମସ୍ତେ। ଆମେ ତ ଛୋଟ ହେଇଥିବୁ, ଆମେ ଯିବୁ ସେଠି। ସବୁଠୁ ଇଣ୍ଟରେଷ୍ଟିଂ କଥା, ବହୁତ ଇଣ୍ଟରେଷ୍ଟିଂ କଥା ହୁଏ କ'ଣ, ସେମାନେ ଏ ଯେଉଁ ପିଜୁଳି ହେଇଯାଉ କିମ୍ବା କୌଣସି ସେଉ ହେଇଯାଉ, ସେ ସବୁ ଇଏ କରି ସେ ସବୁ ଭସେଇବେ, ବଡ଼ ବଡ଼ ଗୋଟାଟା କରି ସେ ସବୁ ପୂଜା କରି ଭସେଇବେ। ଆଉ ଆମ ପିଲାମାନଙ୍କ ଥିବ କ'ଣ, ଆମେ ନଦୀ ପଠା ଉପରେ ଥିବୁ, ପଟକିନେ ଦେହରେ ଗୋଟେ ବି ବସ୍ତ୍ର ନଥିବ, ଆମେ ଡେଇଁକି ସେ ସବୁକୁ ଆଣିକିରି ତାକୁ ଖାଇବୁ। ଆଉ ଭାରି ଇଣ୍ଟରେଷ୍ଟିଂ ଥିଲା, ବହୁତ ମଜା ଥିଲା। କିଏ ଭୋଗ କିଏ ପଡ଼ିପାରୁଥିବ। ଆଉ ଛୋଟ ଛୋଟ କାକୁଡ଼ି, ସେତେବେଳେ ଛୋଟ ଛୋଟ କାକୁଡ଼ି ହେଇଥାଏ, ଧିପି ଧିପି ବର୍ଷା ହେଇଥାଏ, ସେ ଛୋଟ ଛୋଟ କାକୁଡ଼ି, କଷି କାକୁଡ଼ି ତାକୁ କୁହାଯାଏ। ସେ କଷି କାକୁଡ଼ି ମଧ୍ୟ ଯାଇକି ଆଣିକି ଖାଇବୁ, ସେ ଫୁଲ ଗୁଡ଼ାକ କାନରେ ପୋତିବୁ। ଏସବୁ ଜେନ୍ ଜି କ'ଣ ବୁଝିପାରିବେ? ଟିକେ ଗୁଗୁଲ କରିବା ପାଇଁ ପଡ଼ିବ ଏମାନଙ୍କୁ। ଅନେକ କଥା ଅଛି, ଆପଣମାନେ ଯଦି ଜାଣିଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣେଇବେ, ଆମେ ଏମିତି ଆଲୋଚନା କରିବା। ଇଏ ଗୋଟେ ମନରେ କାହିଁ ଆସିଲା, ଆଜି ବସିଥିଲି ଏକୁଟିଆ ଯେ କୋରାପୁଟ ଆସିଥିଲି ତ କିଛି ଜିନିଷ ଦେଖିଲି, ସେଥିପାଇଁ ଲାଗିଲା ଯେ ଆପଣଙ୍କ ସହିତ ସହଭାଗୀ ହେବି। ଆପଣମାନେ ଯେଉଁମାନେ ଜେନ୍ ଜି ନୁହନ୍ତି ସେମାନେ ନିହାତି ଅନୁଭବ କରିଥିବେ, ଆଉ ମୋ କଥା ସହିତ ଆପଣମାନେ ନିଜକୁ ରିଲେଟ୍ କରିପାରିଥିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କ ମତାମତକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଗାମୀ ଅଧ୍ୟାୟରେ ଦେଖାହେବ ପୁଣି ଏକ ନୂଆ ବିଷୟ ସହିତ। ରହିଲି, ନମସ୍କାର।